ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଭୁବନେଶ୍ୱର ଗସ୍ତ ରହିଛି ଏବଂ ସେହିଦିନ ସ୍କୁଲ କଲେଜ ବିଏମ୍ସି ଅଣ୍ଡରରେ ଯେତେ ସ୍କୁଲ କଲେଜ ଆସୁଛି ସବୁ ବନ୍ଦ ରହିବ ବା ଛୁଟି ରହିବ। ଅନ୍ୟାନ୍ୟ ଖବର ମଧ୍ୟ ରହିଛି, ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କୋଲକାତା ଅଭୟାକାଣ୍ଡକୁ ନେଇ ହଟିବ କି ଅଚଳାବସ୍ଥା? ମମତାଙ୍କ ସହ ଆଲୋଚନା ପାଇଁ ସିଏମ୍ ନିବାସରେ ଆନ୍ଦୋଳନରତ ଜୁନିୟର ଡାକ୍ତର। ପୂର୍ବରୁ ସ୍ୱାସ୍ଥ୍ୟ ଭବନ ବାହାରେ ବିକ୍ଷୋଭରତ ଡାକ୍ତରଙ୍କୁ ଭେଟି କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଥିଲେ ମମତା। ପ୍ରେମର ପ୍ରତୀକରେ ଫାଟ। ଆଗ୍ରା ତାଜମହଲ ମୁଖ୍ୟ ଗମ୍ବୁଜରୁ ପାଣି ଗଳିବା ପରେ ଉଦ୍ବେଗ। 3 ଦିନର ଲଗାଣ ବର୍ଷା, 80 ବର୍ଷର ରେକର୍ଡ ଭାଙ୍ଗିବା ପରେ ଜଳାର୍ଣ୍ଣବ ବିଶ୍ୱ ଐତିହ୍ୟର ଚତୁଃପାର୍ଶ୍ୱ। ଡ୍ରୋନ୍ ସହାୟତାରେ ଗମ୍ବୁଜ ସ୍ଥିତି ଅନୁଧ୍ୟାନ କଲା ଏଏସ୍ଆଇ। ଦିଲ୍ଲୀ ଏମ୍ସକୁ ହସ୍ତାନ୍ତର କରାଗଲା ଦିବଙ୍ଗତ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କ ମର ଶରୀର। ମେଡିକାଲ ଶିକ୍ଷା ଓ ଗବେଷଣା ପାଇଁ ହେବ ବ୍ୟବହାର। ପାର୍ଟି କାର୍ଯ୍ୟାଳୟରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ରାଜନେତା। ଦିନକ ତଳେ ଆଖି ବୁଜିଥିଲେ ୟେଚୁରୀ। ରାଜ୍ୟବ୍ୟାପୀ ସୁଭଦ୍ରା ମାନିଆ। ଗତକାଲି ସୁଦ୍ଧା ଆବେଦନ କଲେଣି 50 ଲକ୍ଷରୁ ଅଧିକ ମହିଳା। ବ୍ରାଣ୍ଡ ସୁଭଦ୍ରାର ପ୍ରମୋସନ ପାଇଁ କାଲି 10,000 ସ୍ଥାନରେ ସ୍ୱାଗତ ପଦଯାତ୍ରା। ଏପଟେ 17 ତାରିଖ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱରରେ ସ୍କୁଲ କଲେଜ ଛୁଟି। ବିଜେଡି ପିଛା ଛାଡୁନି ଗୋଷ୍ଠୀ କନ୍ଦଳ। ସଂଗଠନ ସଜାଡ଼ିବାକୁ ଦଳପତିଙ୍କ ଉଦ୍ୟମ ସତ୍ତ୍ୱେ ଢୋଲ ମୂଷା ଉପାଖ୍ୟାନକୁ ନେଇ ବିଗୁଡ଼ୁଛି ପାରାଦୀପ ସ୍ଥିତି। ପ୍ରେସମିଟ୍ କରି ନଗର ସଭାପତିଙ୍କ ବହିଷ୍କାର ଦାବି କଲେ ସମ୍ବିତ ଗୋଷ୍ଠୀ। ଢେଙ୍କାନାଳ ସ୍ଥିତି ବି ସଙ୍ଗୀନ। ଆସିଲା ପାର୍ବଣ, ମାତିଲେ ଫ୍ଲାଟ୍ ଲୁଟେରା। ଟ୍ୱିନ୍ ସିଟିରେ 3 ଦିନରେ 2ଟି ଲୁଟ୍। ମାଲିକ ନଥିବା ଜାଣି ଚନ୍ଦକା ଆକ୍ରୋପୋଲିସରୁ ଲୁଟିଲେ 50 ଭରି ସୁନା ଗହଣା। ବାରଙ୍ଗ ଇଲାକାରୁ 30 ଭରି ଲୁଟ୍। ବର୍ତ୍ତିଗଲା ଜିଅନ୍ ଆପାର୍ଟମେଣ୍ଟ। ସୁରକ୍ଷା ଲୋଡ଼ି ଧାରଣା ଦେଲେ ମାଲିକ। ପାର୍ବଣ ଆସୁ ଆସୁ ଉପରମୁହାଁ ସୁନା ଦର। କେନ୍ଦ୍ରର ଆମଦାନୀ ଶୁଳ୍କ ରିହାତି ସତ୍ତ୍ୱେ ଦେଢ଼ ମାସରେ ଦରରେ 5400 ବୃଦ୍ଧି। 10 ଗ୍ରାମ ପିଛା 75,000 ଟପିଲାଣି ଖାଣ୍ଟି ସୁନା। ବଜାର ବିଶେଷଜ୍ଞଙ୍କ ଆକଳନ, ଆସନ୍ତା ବର୍ଷ 90,000 ଛୁଇଁପାରେ ଦର। କୋଲକାତା ଅଭୟାକାଣ୍ଡକୁ ନେଇ ହଟିବ କି ଅଚଳାବସ୍ଥା? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା ପାଇଁ ସିଏମ୍ ନିବାସରେ ପହଞ୍ଚିଲେ ଆନ୍ଦୋଳନରତ ଜୁନିୟର ଡାକ୍ତର। ଜୁନିୟର ଡାକ୍ତରଙ୍କ ପ୍ରତିନିଧି ଦଳ ବର୍ଷାରେ ଭିଜି ଭିଜି ସିଏମ୍ ନିବାସକୁ ଯାଉଥିବା ଦେଖିବାକୁ ମିଳିଥିବା ବେଳେ ସେପଟେ ମମତା ଘରର ଫାଟକ ନିକଟରେ ଅପେକ୍ଷା କରିଥିବା ଫଟୋ ବି ସାମ୍ନାକୁ ଆସିଛି। ଏହା ପୂର୍ବରୁ ସ୍ୱାସ୍ଥ୍ୟ ଭବନ ବାହାରେ ବିକ୍ଷୋଭରତ ଡାକ୍ତରଙ୍କୁ ଭେଟି କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଥିଲେ ମମତା। ଅଭୟାକାଣ୍ଡ ଓ ଆନ୍ଦୋଳନର ପ୍ରାୟ 35 ଦିନ ପରେ ଧାରଣାରେ ଥିବା ଜୁନିୟର ଡାକ୍ତରଙ୍କୁ ଯାଇ ଭେଟିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଥମ ଥର ପାଇଁ ସର୍ବସାଧାରଣରେ ଆଜି ଜୁନିୟର ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ ଭବନ ବାହାରେ ଗଲା 5 ଦିନ ଧରି ଖରା ବର୍ଷାରେ ଧାରଣାରେ ବିକ୍ଷୋଭ କରୁଥିବା ଡାକ୍ତରଙ୍କୁ ଆଜି ଭେଟି କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମୁଁ ତୁମମାନଙ୍କୁ ଦିଦି ବା ବଡ଼ ଭଉଣୀ ଭାବେ ଭେଟିବାକୁ ଆସିଛି। ଅଭୟାଙ୍କୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତିବଦ୍ଧ। ସିବିଆଇ ନିକଟରେ ଜୋରଦାର ଦାବି କରିଛି ଅଭିଯୁକ୍ତକୁ ଫାଶୀ ଦେବାକୁ। ତେଣୁ ମୋତେ ଆଉ କିଛି ସମୟ ଦିଆଯାଉ, ତଦନ୍ତ ସମ୍ପୂର୍ଣ୍ଣ ହେବ ବୋଲି ଡାକ୍ତରଙ୍କୁ ଆଶ୍ୱାସନା ଦେଇଛନ୍ତି ମମତା। ତଥାପି ମୁଖ୍ୟମନ୍ତ୍ରୀଙ୍କ ନିବେଦନ ପରେ ବି ଜୁନିୟର ଡାକ୍ତର ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ପ୍ରେମର ପ୍ରତୀକରେ ଫାଟ। ତାଜମହଲ ଗମ୍ବୁଜରୁ ଗଳୁଛି ପାଣି। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ଆଗ୍ରା ତାଜମହଲ ମୁଖ୍ୟ ଗମ୍ବୁଜରୁ ବର୍ଷା ପାଣି ଗଳୁଥିବା ଦେଖିବାକୁ ମିଳିଛି। ଆଗ୍ରା ସମେତ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ 3 ଦିନ ଧରି ଲଗାଣ ବର୍ଷା ପରେ ତାଜମହଲ ଚାରିପଟେ ଜଳାର୍ଣ୍ଣବ ସ୍ଥିତି ଉପୁଜିଛି। ତେବେ ତାଜମହଲ ମୁଖ୍ୟ ଗମ୍ବୁଜରେ ହେୟାରଲାଇନ୍ କ୍ରାକ୍ ବା ସୂକ୍ଷ୍ମ ଫାଟ ଦେଖାଯାଇଥିବା ଆଶଙ୍କା କରାଯାଉଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ପକ୍ଷରୁ ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ କରାଯାଇଥିବା ବେଳେ ମୁଖ୍ୟ ଗମ୍ବୁଜ ଢାଞ୍ଚାରେ କୌଣସି କ୍ଷତି ହୋଇନାହିଁ ବୋଲି କୁହାଯାଇଛି। ମୁଖ୍ୟ ସମାଧିସୌଧ ଭିତରେ ଆର୍ଦ୍ରତା ଥିବାରୁ କେଉଁ ସ୍ଥାନରୁ ପାଣି ଗଳୁଛି ତାହାର ଅନୁଧ୍ୟାନ କରାଯାଉଥିବା ସୁପରିଟେଣ୍ଡିଂ ଆର୍କିଓଲୋଜି ରାଜକୁମାର ପଟେଲ କହିଛନ୍ତି। ଆଗ୍ରାରେ ବିଗତ 80 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଏହାଫଳରେ କେବଳ ସପ୍ତଦଶ ଶତାବ୍ଦୀରେ ନିର୍ମିତ ଏବଂ ୟୁନେସ୍କୋ ମାନ୍ୟତାପ୍ରାପ୍ତ ଐତିହ୍ୟ ତାଜମହଲ ନୁହେଁ, ଆଗ୍ରା ଫୋର୍ଟ, ଫତେପୁର ସିକ୍ରି, ଝୁନଝୁନକା କଟୋରା, ରାମବାଗ, ମହତାବବାଗ, ଆକବର ଟମ୍ବ ଆଦି ମଧ୍ୟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ ଏମ୍ସକୁ ହସ୍ତାନ୍ତର କରାଗଲା ଦିବଙ୍ଗତ ସିପିଏମ୍ ରାଜନେତା ସୀତାରାମ ୟେଚୁରୀଙ୍କ ମରଶରୀର। ଦିଲ୍ଲୀସ୍ଥିତ ସିପିଏମ୍ କାର୍ଯ୍ୟାଳୟରେ ତାଙ୍କ ଶେଷ ଦର୍ଶନ କରିଥିଲେ ବହୁ ବିଶିଷ୍ଟ ରାଜନେତା। ଏହାପରେ ସିପିଏମ୍ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ସୀତାରାମ ୟେଚୁରୀଙ୍କ ଇଚ୍ଛାକ୍ରମେ ମେଡିକାଲ ଶିକ୍ଷା ଓ ଗବେଷଣା କାର୍ଯ୍ୟ ପାଇଁ ତାଙ୍କ ଶରୀରକୁ ପରିବାର ପକ୍ଷରୁ ଦିଲ୍ଲୀ ଏମ୍ସକୁ ହସ୍ତାନ୍ତର କରାଯାଇଛି।
ଏହି ଉଦ୍ଦେଶ୍ୟରେ ସଂଗୃହୀତ ଶରୀରକୁ ପ୍ରଥମେ ସଂରକ୍ଷଣ କରିବା ପାଇଁ ତା ଭିତରେ କିଛି ରାସାୟନିକ ତରଳ ଭର୍ତ୍ତି କରାଯାଏ ବୋଲି ଏମ୍ସ ଆନାଟୋମି ବିଭାଗ ପ୍ରଫେସର କହିଛନ୍ତି। ଏବେ ଦିଲ୍ଲୀ ଏମ୍ସରେ 50ରୁ 60ଟି ମୃତଦେହ ସଂରକ୍ଷିତ ହୋଇ ରହିଥିବା ବେଳେ ପ୍ରତିବର୍ଷ 10ରୁ 12ଟି ମେଡିକାଲ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ଟ୍ୟାଙ୍କରୁ ବାହାର କରାଯାଏ। ଏହାପରେ ସେଗୁଡ଼ିକୁ ପୂର୍ଣ୍ଣ ସମ୍ମାନର ସହିତ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର କରାଯାଏ ବୋଲି ସେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ନିମୋନିଆରେ ପୀଡ଼ିତ ହୋଇ ଗତ 12 ତାରିଖରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ସୀତାରାମ ୟେଚୁରୀ।
श्री सीताराम येचुरी जी की बॉडी का उन्होंने डोनेशन किया है परिजनों ने, और देह दान एक बहुत नोबल कार्य है और इसमें ये बॉडी, पूरी बॉडी डोनेट की जाती है जो स्टूडेंट्स के मेडिकल एजुकेशन और रिसर्च के काम आती है। तो पहले बॉडी को एम्बाम किया जाता है जिसमें कई फ्लूइड्स इंजेक्ट किए जाते हैं so that body is preserved in as life like state as possible, and then इस बॉडी को MBBS students जो आते हैं उनको टीचिंग के लिए यूज़ किया जाता है।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରୀ ବାସଭବନ 7 ଲୋକକଲ୍ୟାଣ ମାର୍ଗର ନୂଆ ସଦସ୍ୟ ଦୀପଜ୍ୟୋତିକୁ ନେଇ ଚର୍ଚ୍ଚା। ସେଠାରେ ନବଜନ୍ମିତ କୁନି ବାଛୁରୀ ଦୀପଜ୍ୟୋତିର ନାମକରଣ ସହିତ ତାକୁ ପୂଜା କଲେ, ଗେହ୍ଲା କଲେ ଓ କୋଳରେ ଧରି ବୁଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଛୁରୀର କପାଳରେ ଜ୍ୟୋତି ଭଳି ଏକ ଚିହ୍ନ ଥିବାରୁ ତାର ନାଁ ଦୀପଜ୍ୟୋତି ରଖିଛନ୍ତି ମୋଦି। ସୋସିଆଲ ମିଡିଆରେ ବାଛୁରୀ ସହ ଭିଡିଓକୁ ପୋଷ୍ଟ କରି ଖୁସିବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ବି ପ୍ରଧାନମନ୍ତ୍ରୀଙ୍କ ଆବାସରେ ଗାଈଙ୍କୁ ପୂଜା କରାଯାଉଥିବା, ସେମାନଙ୍କୁ ଆଶ୍ରୟ ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଥିଲା। ଗ୍ରାଉଣ୍ଡରେ ସୁଭଦ୍ରାକୁ ନେଇ ସୁପର କ୍ରେଜ୍। 13 ତାରିଖ ସୁଦ୍ଧା ଆବେଦନ କରିସାରିଲେଣି 50 ଲକ୍ଷରୁ ଅଧିକ ମହିଳା। ଏହାକୁ ଆଧାର କରି ବ୍ରାଣ୍ଡ ସୁଭଦ୍ରା ପ୍ରମୋଟ ପାଇଁ ବିଜେପି ସରକାରଙ୍କ ବଡ଼ ଆୟୋଜନ। ଉଭୟ ସରକାରୀ ଏବଂ ଦଳୀୟ ସ୍ତରରେ ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ରାଜ୍ୟରେ 10,000 ସ୍ଥାନରେ ବାହାରିବ ସୁଭଦ୍ରା ସ୍ୱାଗତ ପଦଯାତ୍ରା। ବ୍ଲକ ଓ ପଞ୍ଚାୟତ ସ୍ତରରେ ମହିଳାଙ୍କୁ ସାମିଲ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ହୋଇଛି ଯୋଜନା।
ଏଯାଏଁ 50 ଲକ୍ଷ ମହିଳା ସୁଭଦ୍ରା ପାଇଁ କଲେଣି ଆବେଦନ। 15 ଯାଏଁ ଅର୍ଥାତ୍ କାଲି ସୁଦ୍ଧା ଯେଉଁମାନେ ଆବେଦନ କରିବେ ସେମାନଙ୍କୁ 17ରେ ମିଳିବ ପ୍ରଥମ କିସ୍ତି। ଏଣେ ଆସନ୍ତାକାଲି ବାହାରିବ 10,000 ସୁଭଦ୍ରା ପଦଯାତ୍ରା। ବହୁ ପ୍ରତୀକ୍ଷିତ ସୁଭଦ୍ରା ପାଇଁ ବଡ଼ ପ୍ରସ୍ତୁତି। ଉଭୟ ସରକାରୀ ଏବଂ ଦଳ ସ୍ତରରେ ବ୍ରାଣ୍ଡ ସୁଭଦ୍ରା ପ୍ରମୋଟ ଲାଗି ବ୍ୟାପକ କାର୍ଯ୍ୟକ୍ରମ। ଆସନ୍ତାକାଲି ରାଜଧାନୀରୁ ଆରମ୍ଭ କରି ପ୍ରତି ପଞ୍ଚାୟତରେ ହେବ ସୁଭଦ୍ରା ସ୍ୱାଗତ ପଦଯାତ୍ରା, ଯେଉଁଥିରେ ଏସ୍ଏଚ୍ଜି ସଦସ୍ୟମାନେ ସାମିଲ ହେବେ। ସେହିପରି 17ରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଲଞ୍ଚ କରିବା ଦିନ ବି ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ଯାଏଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପ୍ରାୟ ଲକ୍ଷେ ମହିଳାଙ୍କୁ ସାମିଲ କରିବାକୁ ଯୋଜନା ହୋଇଥିବା ବେଳେ ପ୍ରତି ବ୍ଲକରେ 5000 ଲେଖାଏଁ ମହିଳାଙ୍କୁ ଏକାଠି କରି ଏଲ୍ଇଡି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ। ସେହିପରି ପଞ୍ଚାୟତ ସ୍ତରରେ ସୁଭଦ୍ରା ସ୍ୱାଗତ ସପ୍ତାହ ପାଳନ ହେବ। ପ୍ରତି ଅଞ୍ଚଳରେ ଜଣେ ଜଣେ ସଫଳ ମହିଳାଙ୍କୁ ବାଛି ସୁଭଦ୍ରା ଅପାର ଆଖ୍ୟା ଦିଆଯିବ। ଅନ୍ୟପଟେ ଆଜିଠୁ 16 ଯାଏଁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି ସରକାର। ସେହିପରି ସମସ୍ତ ବିଭାଗର ଚିଠି ଏବଂ ଇମେଲରେ ସୁଭଦ୍ରା ଲୋଗୋ ବ୍ୟବହାର ପାଇଁ ବି ନିର୍ଦ୍ଦେଶ ରହିଛି। ଏହା ସହିତ ସବୁ ବିଭାଗର ୱେବସାଇଟ୍ ଓ ପୋର୍ଟାଲ ଏବଂ ଆପ୍ରେ ସୁଭଦ୍ରାର ଲିଙ୍କ ପ୍ରଦର୍ଶନ ପାଇଁ କୁହାଯାଇଛି।
50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ, ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ। ଆସନ୍ତାକାଲି 15 ତାରିଖ 10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ। ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ ସୁଭଦ୍ରା ଯୋଜନାକୁ।
ସେପଟେ ଗ୍ରାଉଣ୍ଡରେ ସୁଭଦ୍ରାକୁ ନେଇ ସୁପର କ୍ରେଜ୍, ଆବେଦନକାରୀଙ୍କ ମଧ୍ୟରେ ଭରପୁର ଉତ୍ସାହ। ଯଦିଓ 15 ସୁଦ୍ଧା ଆବେଦନକାରୀଙ୍କୁ 17ରେ ପ୍ରଥମ କିସ୍ତି ମିଳିବ, କିନ୍ତୁ ତାପରେ ବି ଜାରି ରହିବ ଆବେଦନ ପ୍ରକ୍ରିୟା। ପରବର୍ତ୍ତୀ ସମୟରେ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ପ୍ରଥମ କିସ୍ତି ଟଙ୍କା ଦିଆଯିବ। ଦଳ ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ଯୋଜନାକୁ ସଫଳ କରିବା ଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ଲକ ସ୍ତରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ବିଧାୟକ ଏବଂ ଦଳୀୟ ନେତା ଉପସ୍ଥିତ ରହିବେ।
ଆମ ସରକାର ଇଲେକ୍ସନରେ ଆସିଲା ପରେ ଆମକେ ସୁବିଧା ଦେମୁ ବୋଲିକରି ଆଗରୁ କହିଥିଲେ, ସେ ସୁବିଧା ଆଜି ଆସିଛେ। ବେଶୀ ଦିନରୁ ଅଟକିଥିନୁ, ଅପେକ୍ଷା କରି ରହିଥିନୁ। ଆଉ ସ୍କିମ୍ ଗୋଟେ କେବେ ବାହାରିବା ବୋଇଲେ ଆମେ ଅନଲାଇନ୍ କରିକି ସୁବିଧା କିଛି ପାଇପାରମୁ ବୋଲିକରି ଆଶା କରିଥିନୁ, ଆଉ ସେ ଆଶା ଆଜି ପୂରଣ ହେଇଛେ।
ପ୍ରତି ବ୍ଲକରୁ କିଛି କିଛି ମହିଳାମାନେ ଆସିବେ, ସୁଭଦ୍ରା ଯୋଜନା ଯୋଡ଼ି ହେବେ, ଯାହାକି ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଭୁବନେଶ୍ୱର। ତା ସହିତ କିଛି କାର୍ଯ୍ୟକର୍ତ୍ତାଙ୍କର ରେସ୍ପନ୍ସିବିଲିଟି ଅଛି, ବିଧାୟକମାନଙ୍କ ରେସ୍ପନ୍ସିବିଲିଟି ଅଛନ୍ତି। କିଛି ସଂଖ୍ୟାରେ ତାଙ୍କ ନେତୃତ୍ୱରେ କିଛି ମହିଳାମାନଙ୍କୁ ଆଣିବେ ଭୁବନେଶ୍ୱର। ଆଉ ତା ସହିତ ପ୍ରତି ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ଅଛି। 5000 ମହିଳାମାନଙ୍କୁ ନେଇ ପ୍ରତି ବ୍ଲକରେ କାର୍ଯ୍ୟକ୍ରମ ହେବ।
ବିଜେଡିର ଲମ୍ବା ସମୟ ଧରି ଭୋଟ ବ୍ୟାଙ୍କ ଥିବା ଏସ୍ଏଚ୍ଜି ଭାଙ୍ଗିବାକୁ ବ୍ରାଣ୍ଡ ସୁଭଦ୍ରା ଏବେ ବିଜେପିର ପ୍ରମୁଖ ଅସ୍ତ୍ର। ତେଣୁ ଏହାର ଜୋରସୋର ପ୍ରଚାର ପ୍ରସାର କରି ମହିଳାଙ୍କୁ ନିଜ ଆଡ଼କୁ ଟାଣିବାକୁ ବ୍ଲୁ ପ୍ରିଣ୍ଟ ସହ ପୁରା ପ୍ରସ୍ତୁତ ବିଜେପି ସରକାର। ଟିଟଲାଗଡ଼ରୁ ଅବିନାଶ ନନ୍ଦ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଛୁଟି ଘୋଷଣା କରାଯାଇଛି। 17 ତାରିଖରେ ବିଏମ୍ସି ଅଞ୍ଚଳର ସବୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଭୁବନେଶ୍ୱରରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଛୁଟି ହୋଇଛି। ବିଏମ୍ସି ଅଧୀନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପ୍ରଥମାର୍ଦ୍ଧ ଛୁଟି ରହିବ। ଦିନ 2ଟା ଯାଏଁ ଅଫିସ, ରାଜସ୍ୱ ଓ ମାଜିଷ୍ଟେରିଆଲ କୋର୍ଟ ଛୁଟି ରହିବ। 17ରେ ଜନତା ମଇଦାନରେ ସୁଭଦ୍ରାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରାଧ୍ୟାପକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ଜଣେ ଛାତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିଯୋଗ ପାଇବା ପରେ ବିଭାଗୀୟ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଘଟଣାର ତଦନ୍ତ କରୁଛି। ଗତ ମାସ 16 ତାରିଖରେ ଏହି ଘଟଣା ଘଟିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏକ ବହି ଆଣିବା ପାଇଁ ତାଙ୍କ ଚାମ୍ବରକୁ ଯାଇଥିବା ବେଳେ ସମ୍ପୃକ୍ତ ପ୍ରାଧ୍ୟାପକ ଅସଦାଚରଣ କରିଥିଲେ। ତା ସହିତ ଏ ସମ୍ପର୍କରେ କାହାକୁ ନ ଜଣାଇବାକୁ ପ୍ରାଧ୍ୟାପକ କହିଥିବା ଅଭିଯୋଗରେ ଦର୍ଶାଇଛନ୍ତି ଛାତ୍ରୀ ଜଣକ। ତେବେ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ପକ୍ଷରୁ କୁହାଯାଇଛି ଯେ ଅଭିଯୋଗର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ରିପୋର୍ଟ ଦିଆଯିବ। ତେବେ ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ପୁଣି ଇଏ ଲଜ୍ଜା ଆମେ କହିପାରିବା, ଶିକ୍ଷକଙ୍କ ନାଁରେ କଳଙ୍କର ଅଭିଯୋଗ।
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ରାଜ୍ୟର ଏକ ଗୌରବ ବିଶ୍ୱବିଦ୍ୟାଳୟ ଏବଂ ଯଦି ଦେଖିବା ତାହେଲେ ଏଠାରେ ଜଣେ ପ୍ରାଧ୍ୟାପକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ରୀ ବା ଷ୍ଟୁଡେଣ୍ଟ ଏବଂ ସେ ଲିଖିତ ଭାବେ ସେକ୍ସୁଆଲ ହାରାସମେଣ୍ଟ ସେଲକୁ ଯାହା ଜଣାଇଛନ୍ତି ସେଥିରେ ସେ ଉଲ୍ଲେଖ କରିଛନ୍ତି ପ୍ରାଧ୍ୟାପକ ଜଣଙ୍କ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଯୌନ ନିର୍ଯାତନା ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଯାହା ଫଳରେ ସେ ସିଧାସଳଖ ଭାବରେ ସେଲ୍ ଆଗରେ ନିଜର ଅଭିଯୋଗ ପତ୍ର ଦାଖଲ କରିଛନ୍ତି ଏବଂ ଅଭିଯୋଗ ଆଧାରରେ କମିଟି ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଘଟଣା କିନ୍ତୁ ହେଉଛି ଗତ ମାସ 16 ତାରିଖର, ଅର୍ଥାତ 16 ଅଗଷ୍ଟ ଦିନ ଏ ଘଟଣା ଘଟିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେଇଦିନ ହିଁ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କମିଟି ତାର ଯାଞ୍ଚ କରୁଛି ଏବଂ ଯାହା କମିଟିର କହିବା କଥା ଯେ ଖୁବ ଶୀଘ୍ର ଆମେ ରିପୋର୍ଟ ହସ୍ତାନ୍ତର କରିବୁ ଏବଂ ରିପୋର୍ଟ ଦେଲା ପରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବଡ କଥା ହଉଛି ଯେ ଅଭିଯୋଗର ସତ୍ୟାସତ୍ୟ କେତେ ବା କମିଟି କଣ ଯାଞ୍ଚ କରି ପାଉଛି ତା ଉପରେ ସମସ୍ତଙ୍କ ନିହାତି ନଜର ରହିବ।
ଆଚ୍ଛା, ତେବେ ଜଗଦୀଶ, ଏଠି ଯଦି ଦେଖିବା ଆମେ ଗତ ମାସ 16 ତାରିଖର ଘଟଣା ପୁରା ମାସେ ପାଖାପାଖି ହେଇଯିବାକୁ ବସିଲାଣି, କିନ୍ତୁ କେତେ ଶୀଘ୍ର କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ରିପୋର୍ଟ ଦିଆଯିବ?
ଯେ ଖୁବ ଶୀଘ୍ର, ଯେହେତୁ କମିଟି ସଦସ୍ୟଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ସେ କହିବା କଥା ଯେ ଖୁବ ଶୀଘ୍ର ଆମେ ରିପୋର୍ଟ ଦବୁ, ରିପୋର୍ଟ ହସ୍ତାନ୍ତର କରିବୁ ଯେ କଣ ସେମାନେ ଫାଇଣ୍ଡିଙ୍ଗ ପାଇଲେ ବା କଣ ଫ୍ୟାକ୍ଟ ଥିଲା ଏବଂ ଅଭିଯୋଗର କେତେ ସତ୍ୟାସତ୍ୟ ରହିଛି। ଅଭିଯୋଗ ଆଧାରରେ ସେଦିନ ଯୋଉମାନେ ଉପସ୍ଥିତ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛି କମିଟି। ତ ପୁରା ପୁଙ୍ଖାନୁପୁଙ୍ଖ ଦୁଇ ପକ୍ଷକୁ ଶୁଣିବା ପରେ କମିଟି ତା ରିପୋର୍ଟଟି ଦଉଛି। ତ ଇଏ କୁହାଯାଇ ପାରିବ ନିହାତି ଭାବରେ ଯେ।
ତେବେ ଅଭିଯୋଗ ସମ୍ପର୍କରେ ଖୁବ୍ ଶୀଘ୍ର କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ। ନିଜ ସଂସଦୀୟ କ୍ଷେତ୍ରରେ ଅଟକି ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସହରର ଡ୍ରେନେଜ୍ ସମସ୍ୟା ସହିତ 4ଟି ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରି ଲିଖିତ ଜଣାଇଛନ୍ତି। ଜଟଣୀ ବିଞ୍ଝାଗିରିରେ 20 ଏକରରେ Central Research Institute of Yoga and Naturopathy ପ୍ରତିଷ୍ଠା ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଅପରାଜିତା। ଏହି ପ୍ରତିଷ୍ଠାନ ପାଇଁ କେନ୍ଦ୍ର ଆୟୁଷ ବିଭାଗ ପକ୍ଷରୁ ପୂର୍ବରୁ ଅନୁଦାନ ସହିତ ଅନୁମୋଦନ ବି ମିଳିସାରିଛି। ସେହିପରି ଗତ 10 ତାରିଖରେ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଭେଟି ଭୁବନେଶ୍ୱରରେ National Gallery of Modern Art ପ୍ରତିଷ୍ଠା ସମ୍ପର୍କରେ ପ୍ରସ୍ତାବ ବି ରଖିଥିଲେ। ଏହି ପ୍ରସଙ୍ଗରେ ବି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଅପରାଜିତା।
ଏହା ବ୍ୟତୀତ ଖୋର୍ଦ୍ଧାସ୍ଥିତ ଉଗ୍ରତାରାଙ୍କ ମନ୍ଦିର ପାଇଁ ଆବଶ୍ୟକ 20 ଏକର ଜମି ଯୋଗାଇ ନ ଦେବାରୁ କାମ ଅଟକି ରହିଥିବା ବେଳେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ପଳାଶୁଣି ନିକଟରେ ହୋଲସେଲ୍ ମାଛ ମାର୍କେଟ ହୋମ୍ ପାଇଁ ଜମି ଚିହ୍ନଟ ହୋଇଥିଲେ ବି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନି। ଫଳରେ ଅନୁଦାନ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ତେଣୁ ତୁରନ୍ତ ଫାଇନାଲ ଡିପିଆର୍ ପାଇଁ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ସିଏମ୍କୁ ଭେଟି ନିବେଦନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ପୂର୍ବ ସରକାରଙ୍କ ଅପାରଗତା ପାଇଁ ଏସବୁ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସବୁ କଥା ଭଲ ଭାବରେ ଶୁଣିଲେ, ବୁଝିଲେ ଆଉ କହିଲେ ଯେ ସାଙ୍ଗେ ସାଙ୍ଗେ ଇଏ ଚାରିଟା ପ୍ରସ୍ତାବ ଉପରେ କାମ ଆରମ୍ଭ କରାଯାଉ। ଏଇ ସବୁ ଚାରିଟା ପ୍ରସ୍ତାବକୁ ମୁଁ ରାଇପ୍ ପ୍ରସ୍ତାବ କହିବି। ବିଗତ ସରକାରଙ୍କର ଅକର୍ମଣ୍ୟତା ଯୋଗୁଁ ଏଇ କାମ ସବୁ ହେଇପାରିନଥିଲା। ତତ୍କାଳୀନ ସରକାର ଏଇ ଯେ ଜମି ଯୋଉ ଲିଜ୍ did ମାଧ୍ୟମରେ ସେଣ୍ଟ୍ରାଲ କାଉନସିଲକୁ ଦିଆଯାଇଥିଲା, ହ୍ୟାଣ୍ଡଓଭର କରିପାରିଲେ ନାହିଁ, ଆଉ ସେଥିପାଇଁ Central Research Institute for Yoga and Naturopathy ହେଲା ନାହିଁ। ଆଜି କୁହାଗଲା, ଅନୁରୋଧ କରାଗଲା ଯେ ଶୀଘ୍ରାତି ଶୀଘ୍ର ଜିଲ୍ଲାପାଳ ମହୋଦୟକୁ, ଯେ ତହସିଲଦାର ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ।
ଶ୍ରୀମନ୍ଦିରରେ ଏକ ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ 4000ରୁ 4500 ଶ୍ରଦ୍ଧାଳୁ। ବିନା ଭିଡ଼ରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଓ ବରିଷ୍ଠ ବ୍ୟକ୍ତିଙ୍କ ସହିତ ବିଚାର ବିମର୍ଶ ଚାଲିଛି। ପୁରା ନକ୍ସା ପ୍ରସ୍ତୁତ ହୋଇ ନୂଆ ମ୍ୟାନେଜିଂ କମିଟିର ଅନୁମୋଦନ ପରେ ଏହା ସରକାରଙ୍କ ଅନୁମୋଦନ ପାଇଁ ଆସିବ। ଏଥିସହିତ ସେ କହିଛନ୍ତି ଯେ ଆଗାମୀ ଦିନରେ ରତ୍ନ ସିଂହାସନ ପାଖକୁ ଯେଭଳି କୌଣସି ଭକ୍ତ ଯିବେ ନାହିଁ, ସେ ଦିଗରେ ଆମେ ଯତ୍ନବାନ ହେବୁ। ପ୍ରାଥମିକ ଭାବେ ଜଗମୋହନ ଅଞ୍ଚଳକୁ ଶୀତତାପ ନିୟନ୍ତ୍ରିତ କରିବାକୁ ବ୍ୟବସ୍ଥା କରାଯାଉଛି। ଜଗମୋହନ ଅଞ୍ଚଳର ପରିସର ବୃଦ୍ଧି କରିବା ପାଇଁ ସେଠାରେ ଥିବା ଆଲମାରି ସମେତ ଅନ୍ୟାନ୍ୟ ଜିନିଷ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ବ୍ୟବସ୍ଥା ଚାଲିଛି। ବିଶେଷ କରି ସାତ ପାହାଚ ପାଖରୁ ବାହାର କାଠ ପର୍ଯ୍ୟନ୍ତ କାଠ ତିଆରି କୋଲାପ୍ସ ବ୍ୟାରିକେଡ୍ କରାଯିବା ନେଇ ଚିନ୍ତା କରାଯାଉଛି। ସାତ ପାହାଚରୁ ଗରୁଡ଼ ସ୍ତମ୍ଭ ଦେଇ ବାହାର କାଠ ପର୍ଯ୍ୟନ୍ତ ଦୁଇଟି ଧାଡ଼ିରେ ବ୍ୟାରିକେଡ୍ କରାଯିବ। ଗୋଟିଏ ବ୍ୟାରିକେଡ୍ ବାହାର କାଠ ବାହାର ପଟେ ଏବଂ ଅନ୍ୟଟି ଭିତର ପଟେ କରାଯିବ।
ସମୟରେ 4000ରୁ 4500 ଲୋକ ସେ ଭିତରେ ଆରାମରେ ଦର୍ଶନ କରିକି ବାହାରିକି ଯାଇପାରିବେ। ଯେଉଁଥିରେ କି ଧରନ୍ତୁ ଗୋଟେ ଦର୍ଶନର ପୁରା ଦର୍ଶନ ପ୍ରକ୍ରିୟା ଯଦି 15 ମିନିଟ୍ 20 ମିନିଟ୍ ରହିଲା କି 25 ମିନିଟ୍ ରହିଲା, ସେଇ ସମୟକୁ 4000 4500 ଲୋକଙ୍କ ପର୍ଯ୍ୟନ୍ତ ସେଠି ଯାଇପାରିବେ। ତେଣୁକରି ତାର ଅଲ୍ଟରନେଟ୍ ବ୍ୟବସ୍ଥା କ'ଣ କରାହେବ କ'ଣ ନାହିଁ ସେ ବାବଦରେ ବି ଗୁଡ଼ିଏ କଥା ଚିନ୍ତା ହେଇଛି। ସମ୍ପୂର୍ଣ୍ଣ ଶୃଙ୍ଖଳିତ ଦର୍ଶନ କରିବାର ଯେଉଁ ବ୍ଲୁ ପ୍ରିଣ୍ଟ ତାକୁ ପ୍ରିପେୟାର ହେବ ଏବଂ ନୂଆ ମ୍ୟାନେଜିଂ କମିଟି ତାକୁ ଆପ୍ରୁଭ୍ କଲା ପରେ ପୁଣି ସରକାରଙ୍କର ଅନୁମୋଦନ ପାଇଁ ଆସିବ। ସରକାର ଅନୁମୋଦନ କଲା ପରେ ସେ କଥା ଗୁଡ଼ିକ ପୁରାପୁରି ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସକୁ ଯିବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।